ମାହାଙ୍ଗା ଡବଲ ମର୍ଡର ଘଟଣା ମୋଡ଼ ବଦଳାଇବାକୁ ଲାଗିଛି। ଏହା ଭିତରେ ବିଜେପିର ପଞ୍ଚାୟତ ବ୍ୟାପୀ ବିକ୍ଷୋଭ ପରେ ଏବେ ପାଲଟା ଆକ୍ରମଣ କରିବାକୁ ଲାଗିଛି ବିଜେଡି। ଆଜି ସିଧାସଳଖ ମାହାଙ୍ଗା ବିଜେପି ଉପରେ ଅଭିଯୋଗ ଆଣିଛି ବିଜେଡି। 17 ତାରିଖ ରାତିରେ ବିଜେପି କର୍ମୀ ସିନ୍ଧୁପୁର ଗାଁର ଦଳିତ ରମା ସେଠୀଙ୍କ ପରିବାର ଉପରେ ମରଣାନ୍ତକ ଆକ୍ରମଣ କରିବା ଥାନାରେ ଅଭିଯୋଗ ହୋଇଛି।
ଏ ଆନ୍ଦୋଳନ ଏଇଥିପାଇଁ, ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଯେଉଁ ବିଜେପି ରାଜନୀତିକରଣ କରି ଅପବାଦ ଦେଇ ଅପଦସ୍ଥ କରିବାକୁ ଚାହୁଁଛି, ତାର ପ୍ରତିବାଦରେ ଆମେ ବିଜେପି ଦଳର ନେତୃବୃନ୍ଦଙ୍କ କୁଶପୁତ୍ତଳିକା ଦାହ କରୁଛୁ। ମୁଁ ଏଠି କହିବାକୁ ଚାହେଁ, ପାଗଳ ବାବୁ ଦିବ୍ୟସିଂହ ବାବୁଙ୍କ ଯେଉଁ ମର୍ଡ଼ର କରାଯାଇଛି, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଦୋଷୀ ମଧ୍ୟ ଆରେଷ୍ଟ ସରିଲେଣି। ମୁଁ ପୋଲିସ ପ୍ରଶାସନକୁ ସାଧୁବାଦ ଜଣାଉଛି। ଆଉ ଯେଉଁମାନେ ମଧ୍ୟ ଆସାମୀ ଅଛନ୍ତି, ସେମାନଙ୍କୁ ଧରାଯାଉ ଏବଂ ତାଙ୍କୁ ନ୍ୟାୟ ଦିଆଯାଉ। କିନ୍ତୁ ଆମ ମାନ୍ୟବର ମନ୍ତ୍ରୀକି ଯଦି ବିଜେପି ଯେଉଁ ଧର୍ମେନ୍ଦ୍ର ବାବୁ, ଯେଉଁ ତାଙ୍କର ରାଜ୍ୟସ୍ତରୀୟ ନେତାମାନେ ଅପଦସ୍ଥ କରିବାକୁ ଚାହୁଁଛନ୍ତି, ରାଜନୀତିକରଣ କରି ତାଙ୍କୁ ଯେଉଁ ଯୋଡ଼ିବାକୁ ଚାହୁଁଛନ୍ତି, ଆମେ ତାର ଦୃଢ଼ ନିନ୍ଦା କରୁଛୁ, ତାକୁ ପ୍ରତିବାଦ କରୁଛୁ। ବିଜେପି ଯଦି ଏହାକୁ ଜାରି ରଖେ, ଆମେ ରାଜରାସ୍ତାକୁ ଓହ୍ଲାଇ ତାଙ୍କ ବିରୁଦ୍ଧରେ ଆମେ ଆହୁରି ମଧ୍ୟ ପ୍ରତିବାଦ କରିବୁ।
ଅନୁରୂପ ଭାବେ ଡିସେମ୍ବର 27 ତାରିଖ ରାତିରେ ମୃତ କୁଳମଣି ବରାଳଙ୍କ ପୁଅ ଓ ସେମାନଙ୍କ ସମର୍ଥକ ଜଳଙ୍କୁଟି ଗାଁର ଦଳିତ ମାତାଜୀ ସେଠୀଙ୍କ ଘରେ ଆକ୍ରମଣ କରିବା ଏତଲା ହୋଇଥିଲା। ଏହି ଦଳିତ ପରିବାର ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିବା ଗିରଫ ବେଳେ କହିଥିଲେ।
କ'ଣ ତମ ପରିଚୟ?
କାର୍ତ୍ତିକ ଚନ୍ଦ୍ର ଜେନା, ରାହାଣିଆ ସରପଞ୍ଚ।
ଏଠି ଯେଉଁ ଆନ୍ଦୋଳନ କରୁଛ, କୁଶପୁତ୍ତଳିକା ଦାହ କରୁଛ, କ'ଣ ପାଇଁ?
ମୁଖ୍ୟ କାରଣ ହେଲା, ଆଜି ଯେଉଁ ନୃତାଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ ମର୍ଡ଼ର ହେଇଛି ପାଗଳବେଳାର, ତାଙ୍କର ବ୍ୟକ୍ତିତ୍ୱ ନେଇକରି ସମସ୍ୟା ହେଇଛି। କିନ୍ତୁ ଆଜି ଯେଉଁ ଜନସାଧାରଣମାନଙ୍କୁ ଉତ୍ତେଜନା କରୁଛନ୍ତି ଭାରତର ଜନତା ପାର୍ଟି, ଯେ ଧର୍ମେନ୍ଦ୍ର ପ୍ରଧାନ, ଏ ଯେଉଁ ଶାରଦା ପ୍ରଧାନ ଡାକନ୍ତି ବୁଲୁ, ସିଏ ବର୍ତ୍ତମାନ ମିଥ୍ୟା ଅଭିଯୋଗ ଆମ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ନାଁରେ କରୁଛନ୍ତି। କାରଣ ଇଏ ହେଉଛି ରାଜନୈତିକ କୋହଳ। ଔଷଧ ଖାଇଲେ ଚଳିବ, କିନ୍ତୁ ତାଟିଆ କାମୁଡ଼ିଲେ ଚଳିବ ନାହିଁ। କାରଣ ଆଜି ଯେ ଯେଉଁ ଇଲେକ୍ସନରେ ଆଜି ପ୍ରତାପ ବାବୁ ଯେଉଁ ସଂଗଠନ କରିକି ଦେଖାଇ ଦେଇଛନ୍ତି କ୍ଷମତାରେ ମୁଖ୍ୟମନ୍ତ୍ରୀଙ୍କର, ଯେ ସିଏ କୋଠପୁଅ ହେଇଯାଇଛନ୍ତି ଆଜି ସାରା ଓଡ଼ିଶାରେ, ସେଇ ପାଇଁ ଗୋଟେ ବଦନାମ କରିବା ପାଇଁ ତାଙ୍କ ନାଁରେ ଗୋଟେ ଗୁଜବ ଦେଲେ କାଳେ ମାହାଙ୍ଗାବାସୀ ତାଙ୍କୁ ଫୋପାଡ଼ି ଦେବେ। କିନ୍ତୁ ସେଇଟା କେବେ ସ୍ୱପ୍ନରେ ନୁହଁ କି ସତରେ ନୁହଁ କି ରାଜରାସ୍ତାରେ ବି ନୁହଁ। ପ୍ରତାପ ଜେନା, ପ୍ରତାପ ଜେନା ଆଜି ମାହାଙ୍ଗାରେ ଗଢ଼ି ଉଠୁଛି। ଚାଷୀ ଭାଇ ଏବଂ ଖଟିଖିଆ ମଜୁରୀ ମାନେ
ତେବେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କୁ ଦଣ୍ଡ ମିଳୁ ବୋଲି ସମସ୍ତେ ଚାହୁଁଛନ୍ତି। ବିଜେପି କିନ୍ତୁ ଏହି ହତ୍ୟା ଘଟଣାକୁ ନେଇ ଶସ୍ତା ରାଜନୀତି କରୁଛି ବୋଲି ଆଜି ରାହାଣିଆ ପଞ୍ଚାୟତ କାଳିଅଣ୍ଟି ଠାରେ ଏକ ପ୍ରତିବାଦ ସଭାରେ ଯୋଗ ଦେଇଥିବା ବିକ୍ଷୋଭକାରୀ ସିଧାସଳଖ କହିଛନ୍ତି।
ତମ ପରିଚୟ?
ମୋ ନାଁ ନିହାରଞ୍ଜନ ସ୍ୱାଇଁ। ମୁଁ ରାହାଣିଆ ପଞ୍ଚାୟତର କାଳିଆଣ୍ଡି ଗ୍ରାମର ବାସିନ୍ଦା।
କ'ଣ ଏଇ ଆନ୍ଦୋଳନ କ'ଣ ପାଇଁ?
ଏଇ ଯେଉଁ ଆନ୍ଦୋଳନ ଆମେ କରୁଛୁ ବର୍ତ୍ତମାନ, ଏଇଟା ଗତ ଦିନରେ ବିତି ଯାଇଥିବା ଦିନରେ ନୃତାଙ୍ଗ ପଞ୍ଚାୟତରେ ଯେଉଁ ଡବଲ ମର୍ଡ଼ର ହେଇଥିଲା, ସେଇ ଇସ୍ୟୁ ନେଇକି ହେଇଛି। ସେଇ ଇସ୍ୟୁକୁ ବିଜେପି ଅଯଥା ରାଜନୀତିକରଣ କରି ପ୍ରତାପ ବାବୁଙ୍କୁ ବଦନାମ କରୁଛି, ଯିଏକି ମାନ୍ୟବର ମନ୍ତ୍ରୀ, ଆମ ମାହାଙ୍ଗାର ଶ୍ରେଷ୍ଠ ମନ୍ତ୍ରୀ ଭାବରେ ମଧ୍ୟ ସେ ଦିଲ୍ଲୀ ଦରବାରରେ ପୁରସ୍କୃତ ହୋଇଛନ୍ତି। ଅଯଥା ତାଙ୍କୁ ବଦନାମ କରାଯାଉଛି। ଏ ଇସ୍ୟୁରେ ପ୍ରତାପଙ୍କର କୌଣସି ହାତ ନାହିଁ, ତାଙ୍କ ଛତ୍ରଛାୟା ତଳେ କୌଣସି କାର୍ଯ୍ୟ ବି ହୋଇନାହିଁ, ଯେଉଁଟାକି ଆମେ ସମସ୍ତେ ବିରୋଧ କରୁଛୁ, ମାହାଙ୍ଗାବାସୀ ସମସ୍ତେ ବିରୋଧ କରୁଛୁ। ବିଜେପିର ନେତୃମଣ୍ଡଳୀ ଯେଉଁ ପ୍ରତାପ ବାବୁଙ୍କୁ ଦୋଷାରୋପ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇ ବିଜେପିର ମନ୍ତ୍ରୀମାନଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଏଥିରେ ଧର୍ମେନ୍ଦ୍ର ପ୍ରଧାନ, ଶାରଦା ପ୍ରଧାନ ସମସ୍ତେ ପ୍ରତାପଙ୍କୁ ଦୋଷାରୋପ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ରାଜନୈତିକ ରଙ୍ଗ ଦିଆଯାଉଛି। ଯେହେତୁ ପ୍ରତାପ ବାବୁ ଜଣେ ମାହାଙ୍ଗାର ସର୍ବଶ୍ରେଷ୍ଠ ନେତା ଭାବରେ ଏବଂ ମାହାଙ୍ଗାର ଉଚ୍ଚ ପ୍ରଶଂସିତ ମନ୍ତ୍ରୀ ଭାବରେ ସେ ଅଛନ୍ତି ଏବଂ ଲୋକପ୍ରିୟ, ମାହାଙ୍ଗାର ବର୍ତ୍ତମାନ ଲୋକପ୍ରିୟ ମନ୍ତ୍ରୀ ଭାବରେ ସେ ମଧ୍ୟ ସାରା ଓଡ଼ିଶାରେ ପରିଚିତ ହୋଇଛନ୍ତି। ତେଣୁ ତାଙ୍କୁ ଏସବୁ ରଙ୍ଗ, ରାଜନୀତି ରଙ୍ଗ ନ କରାଯାଉ। ସେ ମଧ୍ୟ ନିଜେ କହିଛନ୍ତି ଯେ ଦୋଷୀକି ଦଣ୍ଡ ଦିଆଯିବ। ଆଜି ଏବେ ସୁଦ୍ଧା 8 ଜଣ ଦୋଷୀ ଅଲରେଡ଼ି ଆରେଷ୍ଟ ହେଇସାରିଲେଣି, ଆଉ ରେଷ୍ଟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆରେଷ୍ଟ ତାଙ୍କୁ କରାଯିବ।
ଏପରିକି ସେମାନେ ବିଜେପି ନେତାଙ୍କ କୁଶପୁତ୍ତଳିକା ଦାହ କରିବା ଦେଖିବାକୁ ମିଳିଥିଲା। ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଦୌ ସମ୍ପୃକ୍ତ ନାହାନ୍ତି ଓ ତାଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ଅନୁଗତମାନେ କେବଳ ଅପପ୍ରଚାର କରୁଥିବାର ସେମାନଙ୍କୁ ରାଜରାସ୍ତାରେ ଉଚିତ ଜବାବ ଦିଆଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।